ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my new channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆମେ ଏଇ ଗଛ ପଟକୁ ପଳେଇ ଆସିଛୁ, ଆମ ସାହି ବାହାରକୁ ଟିକେ। ଏପଟେ ଘର ଅଛି।
ଇଏ ପୁରା
ତ ବର୍ତ୍ତମାନ ଏଠି କିଛି ପୂଜା ହେଇଥିଲା। ତ ଏବେ କେମିତି କରାହବ ଖିଚଡ଼ି, ତ ଆମ ଭାଷାରେ ତ ଖିଚଡ଼ି କୁହାଯାଏ, ଓଡ଼ିଆ ଭାଷାରେ କ'ଣ କୁହନ୍ତି ମୁଁ ଜାଣିନି।
ଆମର ଭାଷାରେ
ତ କୁକୁଡ଼ା ପୂଜା ହେଇଥିଲା, କୁକୁଡ଼ାକୁ ଚାଉଳ ଏକାଠି ରୋଷେଇ ହେବ। ତ ଦେଖିପାରୁଥିବେ ଏପଟେ ନିଆଁ ଜଳାଜଳି ଚାଲିଛି। ତ
ସବୁ ଚାଲିଛି ଆମର।
ଲେଟ ଲେବାଇ ଦିନେ।
ବର୍ତ୍ତମାନ ଦେଖିପାରୁଥିବେ ଗରା ଉପରେ ଅଛି ମାଂସ, ପାଣି ଅଛି ଗରାରେ, ଏପଟେ ଲୁଣ ହଳଦୀ ଅଛି, ତ ଏପଟେ ଚାଉଳ ଅଛି।
ଏଟା ଅଛି ଦେଶୀ ବିରିୟାନୀ।
ତ ଦେଖିବା କେମିତି ରୋଷେଇ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଭାଣେଇ ବାବୁ ଘାଣ୍ଟା ଘୁଣ୍ଟି କରୁଛନ୍ତି, ପିଆଜ ଲଙ୍କା ପକେଇକିରି ଘାଣ୍ଟି ସାରିଲା ନା।
ଏନେ ଏନେ ଚିକେନ ଆଉ ଚାଉଳ ପଡ଼ିବ।
ଦେଖିପାରୁଥିବେ। ଏଇଖୁଣି କ'ଣ ପଡ଼ିବ?
ଚିକେନ।
ଚିକେନକୁ ଚାଉଳ।
ଟାଣି ଦିଆ।
ଦେସି ଚିକେନ୍ ନାଇଁ?
ହଁ, ଦେଶୀ। ଏଇଟା ହଉଛି ଖାଲି ଗୁଡ଼, ମୁଣ୍ଡ ଆଉ ଡେଣା।
ମୁଣ୍ଡ
ଗୋଡ଼, ମୁଣ୍ଡ, ଡେଣା। ତାପରେ କ'ଣ ପଡ଼ିବ?
ତାପରେ ଚାଉଳ।
ଚାଉଳ ପଡ଼ିବ।
ତାପରେ ଚାଉଳ ପଡ଼ିବ।
ତାପରେ ହଳଦୀ ମସଲା ପଡ଼ିବ ଆଉ।
ତାପରେ
ଏଇଟା ହଉଛି ଆମର ଭେଜାଲ ବେଶୀ ମିଶେଇବୁନି।
କିଛି ମସଲା ଫସଲା ମିଶା ହବନି ବେଶୀ।
ନା।
ସେମିତି ସାଦା ସିମ୍ପଲ ରୋଷେଇ ହେବ।
ଏ
ବର୍ତ୍ତମାନ ଗୋଟେ ପିସ୍ ଗୋଟେ କ'ଣ ବାଇ ମିଷ୍ଟେକ୍ ହେଇକି କାଟି କାଟି ମାନେ କ'ଣ କାଟିବା ପାଇଁ ଭୁଲି ଯାଇଛନ୍ତି।
ବାଇ ମିଷ୍ଟେକ୍। କାଟିବା ପାଇଁ।
ଦେଖିପାରୁଥିବେ କେତେ ଲମ୍ବା ଏଇଟା।
ଏଇଟା ଚଳିବ ଆମ
ଚଳିବ।
ଏଇଟା ଚଳିବ ତ?
ହଁ।
ହଉ, ଚଳିବ।
ଏଇଟା କ'ଣ କି ଏଇଟା ତ ଇଏରେ।
ଇଏ ହେଉଛି ଆମ ସାହି, ଆମେ ଅଛୁ ବାଉଣ୍ଡ୍ରି ଆର କରେ। ମୁଁ ବସେ ବେଶୀ ସେ ଆମ୍ବ ଗଛ ପଟେ। ତ ବର୍ତ୍ତମାନ ଏପଟେ ଚାଲିଛି ଆମର ଘାଣ୍ଟା ଘୁଣ୍ଟି। ଚାଉଳ ଦିଆହବ, ଅରୁଆ ଚାଉଳ ନା କୋଉ ଚାଉଳ ଏଟା?
ଏଇଟା ଦେଶୀ।
ଏଇଟା ଉଷୁନା। ଉଷୁନା।
ଉଷୁନା ଚାଉଳ। ଚାଉଳ ପଇଲା।
ନାଲି ନାଲି ଦେଖାଯାଉଛି ରକ୍ତ।
ନାଲି ନାଲି ଦେଖାଯାଉଛି ରକ୍ତ। ତ ପୂଜା ହେଇଥିଲା ମାନେ ଚାଉଳର ବି କିଛି ରକ୍ତ ଦିଆହେଇଥିଲା।
ଆମର ନିୟମ ଅଛି।
ଆମର ନିୟମ ଅଛି ଆଦିବାସୀମାନଙ୍କର। ଭେଣେଇ ହେଇଯାଇଛି?
ହୁଁ।
ଆଚ୍ଛା, ଦେଖିପାରୁଥିବେ ଗଛ ପୁରା ଆମର ଏପଟେ ପୁରା ଗଛ ଛାଇ ତଳେ ଅଛୁ ଆମେ।
ହଁ।
ଆଉ ଘାଣ୍ଟୁଛୁ ନା କ'ଣ?
ହଁ, ଘାଣ୍ଟା ଘୁଣ୍ଟି ଚାଲିଛି ଆଉ।
ହଁ, ଦେଖିପାରୁଥିବେ ଭେଣେଇ ପୁରା ଘାଣ୍ଟିକି ପାଗେଇ ସାରିଲା ନା। କାଠ ଟିକେ ଚୁଣ୍ଟି ଦେ।
ହଁ, ଚୁଣ୍ଟା ହଉଛି ନା ଆଉ। ନିଆଁ ଟିକେ ଭଲ ପାଗେଇକିରି ଜଳିବ ସିନା ଆଉ।
ଆଉ ଭେଣେଇ ସବୁ ଭଲ?
ହଁ, ଭଲ।
ଆଜି କ'ଣ ରବିବାରଟା କୁଆଡ଼େ ଯିବା?
କୁଆଡ଼େ ଆଉ, ଏଇ ଖାଇ ପିଇକିରି ଯୁଆଡ଼େ ଯିବା ତ ଯିବା ଆଉ, ନହେଲେ ଆଉ କ'ଣ କରିବା, ଘରେ ଟାଇମ୍ ପାସ୍ କରିବା ଆଉ।
ହଉ, ଲୁଣ ଟିକେ ପକେଇଦେ।
ହଁ, ପକଉଛି ପକଉଛି।
ହଳଦୀ ପକେଇବୁ ନା କ'ଣ?
ହଳଦୀ ଟିକେ ପକେଇଦେବା ନା ଆଉ। ବାସ୍ ବାସ୍ ବାସ୍।
ତାପରେ?
ତାପରେ ଏତିକି ଆଉ, ହଳଦୀ ପକେଇଲା ପରେ ଆଉ କିଛି ନାହିଁ ନା, ପାଣି ଟିକେ ଢାଳିଦେବା ଆଉ। ପାଣି ଢାଳି ଦେଇକିରି ଟିକେ ବଳକେଇ ଦେବା। ଭାତ ଫାତ ପୁରା ସିଝିଯିବ, ମାଂସ ସାଙ୍ଗରେ ମିଶିଯିବ। ଏକାଥରକ ହେଇଯିବ। ଲେଟ ଲେଟିଆ ହେଲେ ତ ଓହ୍ଲେଇବା ଆଉ।
ଆଚ୍ଛା।
ହଁ, ପାଣି ଟିକେ ଢାଳିଦେବା, ତିନି ବେଲା ଖଣ୍ଡେ ଢାଳିଦେବା, ବାସ୍।
ତାପରେ?
ତାପରେ ଓହ୍ଲେଇବା ଆଉ, ବଳକି ଗଲେ ଆଉ।
ତିନି ବେଲା ଖଣ୍ଡେ ପାଣିରେ ହେଇଯିବ?
ତିନି ବେଲାରେ ହେଇଯିବ ନା, ବହୁତ ସଫିସିଏଣ୍ଟ ହେଇଯିବ।
ହଉ, ଆଉ ବେଲେ ଦିଅ।
ହଁ, ବାସ୍ ବାସ୍।
ଆଉ ଗୋଟେ ବେଲା।
ଆଉ ଗୋଟେ ବେଲା ମ ଦିଅ। ବାସ୍ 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 ବାସ୍। ହଁ, ଏତିକି ଏତିକି ଏତିକି। ତିନି ବେଲା ହବ।
ଘାଣ୍ଟି ଦେ ଭେଣେଇ।
ହୁଁ, ଘାଣ୍ଟି ଦଉଛି।
ଡାକାନ କରିଦେ।
ଢାକନ ମାରିଦେବା ଟିକେ ନା ଆଉ, ବାଗେଇକିରି ଟିକେ ଭଲ କରି ସିଝିବ ଆଉ।
ବାସ୍।
କାଠ ଟିକେ ଦେ, ଭଲ କିନା ଦେ, ଟିକେ ଦେ, ଝଡୁ ଟିକେ ଧାଉଁ ଧାଉଁ କରି, ଧାଉଁ ଧାଉଁ କରି ଜଳିବ ହେଲେ ସିନା ଆଉ ଶୀଘ୍ର ହେବ ନା।
କାଠ ନଦେଲେ ହେବ ନାହିଁ ଭଣେଇ?
ହେବ ନା, କାଠ ନଦେଲେ କେମିତି ଯେ ହେବ? ନିଆଁ ନ ଜଳିଲେ ହେବ?
ବର୍ତ୍ତମାନ ପାଣି ଦିଆହେଇଛି 3 ବେଲା ଅଧା। ତ ଏବେ 20 ମିନିଟ୍ ଖଣ୍ଡେ ଲାଗିବ ତାକୁ ସିଝିବାକୁ। ତାପରେ ଓହ୍ଲେଇବେ। ତାପରେ ଦେଖିବା କେମିତି ହେଉଛି। ଦେଖ ଦେଖ ଭଣେଇ, ଉଠା ତ ଥଣିଟା ଦେଖିବା। ହଁ, ପାଣି ଅଣ୍ଟିଗଲାଣି, ଘାଣ୍ଟି ଦେ ଟିକେ। ବାସ୍, କ'ଣ କ'ଣ ମିଶିଛି ଏଠି?
ଆଉ ଟିକେ ହଉ, ହେଇ ଆସିଲାନି।
ଆପଣମାନେ ଦେଖୁଛନ୍ତି, ଏଇଟା ହେଲାନି, ଏବେ ଆଉ ଟିକେ ହେବାର ଅଛି ଆଉ।
ଖାଲି ପାଣି ମରିଯାଉ,
ଖାଲି ପାଣି ମରିଗଲେ ହେଇଯିବ ନାଇଁ?
ପାଣି ମରିଗଲେ ହେଇଗଲା। ବାସି ଅବସ୍ଥାରେ
ଆମର ଖିଚଡ଼ିରେ କ'ଣ କ'ଣ ମିଶିଛି?
ତେଲ ଟିକେ, ଲଙ୍କା ଟିକେ, ପିଆଜ ଟିକେ।
ହଁ। ହଁ। ହଁ।
ଏରା ମିଶାଇବା କଥା ନାହିଁ ଯେ, ଲେକିନ୍ ଆମ ମିଶାଇ ଦେଲେ କ'ଣ ଟିକେ ଭଲ ଲାଗିବ, ସେଥିପାଇଁ ମିଶାଇ ଦେଇଛୁ। ତାପରେ ହଳଦୀ ଟିକେ, ଲୁଣ ଟିକେ, ସେତିକି।
ବାସ୍ ସେତିକି।
ଆଉ ଆମର ତ ବେଶୀ ଆମକୁ ଆମ ଆଦିବାସୀରେ ତ ତେଲ ବି ମିଶାନ୍ତି ନାହିଁ, ପିଆଜ ବି ମିଶାନ୍ତି ନାହିଁ, ଲଙ୍କା ଟିକେ ଖାଲି ମିଶାଇ ଦେବେ। ତାପରେ ଏମିତି
କଞ୍ଚା ହଳଦୀ ମିଶେଇବା କଥା, ଶୁଖିଲା ହଳଦୀ ମିଶି ଯାଇଛି, ଆଉ କ'ଣ କରିବ ଆଉ।
ହଉ।
ଆଉ ଚଳିବ। ଆଉ କ'ଣ କରିବା? ଆଉ ଆମ ଗାଁରେ ତ ନାହିଁ, ଓଡ଼ିଶାରେ ଅଛି। ଓଡ଼ିଶାରେ ଥାଇକିରି ଆଉ ଯାହା କରିପାରିବା। ଆଉ ଟିକେ ଓଡ଼ିଶାର ଟେଷ୍ଟଟା କରିବା।
ହଁ,
ଓଡ଼ିଶା ଟେଷ୍ଟ କଲା ବେଳକୁ ଲୋକ ପେସେଣ୍ଟ ହେଇଯାଉଛି।
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା। ବର୍ତ୍ତମାନ ହେଇଯାଇଛି, ଏବେ ଓହ୍ଲେଇବେ।
ବର୍ତ୍ତମାନରେ ହେଇଯାଇଛି, ବର୍ତ ଗୁଡ଼ା ତ ପଳେଇଛି ଆଉ ହେଇଗଲା। ହଉ,
ଫ୍ରିଜ୍ ଭିତରେ ଆମେ ପହନି କରୁ ଟିକେ।
ଫ୍ରିଜ୍ ଭିତରେ ଏକଦମ ଲେଟଟା ପୁରା ହେଇଯାଇଛି, ହାଇ ଫାଇ ସ୍ପେଶାଲ।
ବର୍ତ୍ତମାନ ହେଇଯାଇଛି। ତ ପ୍ରଥମେ ପୂଜା କରାହବ ଆଉ ଥରେ, ତାପରେ କ'ଣ ଖାଇବା କଥା ଖାଇବେ। ତ ଦେଖିବା।
ବାଣ୍ଟି ବାଣ୍ଟି
ଏଇ ତ ଖିଚଡ଼ି ପୁରା ବାଣ୍ଟା ବଣ୍ଟା ଚାଲିଛି।
ହଁ,
ହଁ, ଖାଇବା ଆଉ ବାଣ୍ଟା ବାଣ୍ଟି କରିକିରି ଆଉ ସମସ୍ତେ ଆଉ ଟିକେ ଟିକେ ଆଉ ନାଇଁ କି।
ପୂଜା ସରିଲା ଭଳି ପୂଜା।
ହଁ, ପୂଜା ସରିଲା, ନିଆଁ ପୂଜା କରିଦେଇଛି। ଆମେ ଥରେ ଥରେ ପୂଜା କରିବା ଆମର ଆଡ଼ୁ ତରଫରୁ ଆଉ।
ହଉ,
ହଁ,
ଦେବତାକୁ ପୂଜା କରିଦେବା।
ସନ୍ଧେ।
ବର୍ତ୍ତମାନ ରେଡ଼ି ହେଇଯାଇଛି, ଏଇଖୁଣି ଆମେ ଖାଇବୁ। ତ ଆପଣମାନେ ଦେଖିପାରୁଥିବେ, ବସି ପଡ଼ିଛୁ ସମସ୍ତେ।
ଦେଶୀ ଡ୍ରିଙ୍କ।
ତ ଆମର ଭେଣି ବାବୁ କୁଆଡ଼େ ଗଲା? ଏଇ ଦେଖିପାରୁଥିବେ, ଧୁଇଁ ଧୁଆଁ କିନା ଆଇଲା। କେମିତି ଲାଗୁଛି ଭେଣି?
ଭଲ ଚମଡ଼ାଟା, ଲେକିନ ପୁରା ଏଇ ଯୋଉ ବାରା ଚମଡ଼ା ଭଳିଆ ଲାଗୁଛି ନାଇଁ?
ବାରା ଚମଡ଼ା।
ହାଣ୍ଡିଆ ପକଉଛି, ହାଣ୍ଡିଆ ପକଉଛି।
ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଏବେ ଡେକ୍ଚି ପତ୍ର ଧୋଇକିରି ଯିବୁ, ସେ ଆମ୍ବ ଗଛ ମୂଳେ ବସିବୁ। ତ ବର୍ତ୍ତମାନ ମାଜାମୁଜି କରୁ ଚାଲିଛି ଆମର। ବର୍ତ୍ତମାନ ପଳେଇ ଆସିଛୁ ଆମ୍ବ ଗଛ ମୂଳକୁ, ବସିଛୁ ସମସ୍ତେ।
ଦେଖା ହେବା
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଦେଖା।